ଆମାଜନ, ଫ୍ଲିପକାର୍ଟ ଏଗୁଡ଼ା ସବୁ କିଏ ଟିକେ ପଠେଇଲ, ଶୁଖୁଆ ଖାଇବି।
ହଁ, ଓ କଲର୍ ଟିକେ ଦେଲେ, ମାଇ ଗଡ୍।
ଋତୁ ଚେଞ୍ଜ ସହିତ ଆମ ମା ପୁଅଙ୍କ ଦେହ ପୁରା ଖରାପ ହେଇଯାଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sandhyarani ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ନିଜ ଭାଷାରେ କହୁନ।
ତ ଆଜି ତ ସୋମବାର, ଆଜି ଆମର ଆଳୁ ଭର୍ତ୍ତା ହେଇଛି, ଡାଲି ହେଇଛି। ତ ସେଥିପାଇଁ ମୁଁ ଆଜି ବାଇଗଣ ଭର୍ତ୍ତା କରିବା ପାଇଁ ଯାଉଛି, କଲେ ଖାଇବୁ। ଆଉ ପୁଅ ଫାଇନାଲି ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମୋ ଲାଇଟଟା ଶୁଭିଥିଲା।
ବାଇଗଣ କ'ଣ ହବ? ହେଁ ସନ୍ଧ୍ୟା, ବାଇଗଣ କ'ଣ ହବ?
ବାଇଗଣ ଚଟଣି କରାହେବ।
ଆଉ କ'ଣ ମେସ୍ରେ କ'ଣ ହେଇଛି?
ମେସରେ ଡାଲମା ହେଇଛି, ଆଳୁ ବଘରା ହେଇଛି। ସିଆଡ଼େ ଦେଖ।
ଆମର ଦେଖନ୍ତୁ, ଗ୍ୟାସ୍ରେ ଆମର ଟୋଟାଲି ବାଇଗଣ ପୋଡ଼ା ଆରମ୍ଭ ହେଲା। ଆଉ ପିଆଜ କଟା ହେବ, ତାପରେ ରସୁଣ ତ ନାହିଁ।
ମୋ ମେହେନ୍ଦୀଟା କେମିତି ହେଇଛି ଟିକେ ଫ୍ରେଣ୍ଡସ୍ ମାନେ କୁହନ୍ତୁ।
ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ମେହେନ୍ଦି ସନ୍ଧ୍ୟା ଦେଖାଉଛନ୍ତି ମେହେନ୍ଦି କେମିତି ହେଇଛି। ତ କମେଣ୍ଟ ମାଧ୍ୟମରେ ଜଣେଇବେ ମେହେନ୍ଦି କେମିତି ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟାରାଣୀ ପୁରା ଗେଟଅପ୍ରେ ଆଜି ପୁରା ଆମର ବାଇଗଣ ଓ କଲର୍ ଟିକେ ଦେଲେ, ମାଇ ଗଡ୍, ଚିରିଙ୍ଗ ଚିରିଙ୍ଗ ନ।
ନା, ମୋର ଆକ୍ଚୁଆଲି ମୁଡ୍ ଅଫ୍ ଅଛି।
କାହିଁ ମୁଡ୍ ଅଫ୍ କାହିଁ ଅଛି?
ପର୍ସନାଲ।
ମାନେ କ'ଣ ହେଇଛି?
2 ନମ୍ବର ବ୍ୟକ୍ତି ଭିତରେ 3 ନମ୍ବର ପଶିଲେ ଯାହା ହେଇଛି, ମୋ ଏଇଟା ପର୍ସନାଲ ମ୍ୟାଟର, ମୁଁ କାହାକୁ କହିବା ପାଇଁ ସେୟାର କରିବାକୁ ଚାହୁଁନି।
ଇନସଲ୍ଟ କ'ଣ?
ଭୋକ ଲାଗିଲାଣି।
ହଁ।
ଯାହାହେଲେ ତ କିଛି ଗୋଟେ ଥିବ ନା ନାହିଁ?
କ'ଣ ବୁଝେଇଲି ପରା, 2 ନମ୍ବର ଲୋକ ଭିତରେ 3 ନମ୍ବର ପଶିଲେ ଯାହା ହୁଏ ସେଟା ହେଇଛି।
କ'ଣ ଦି ଲୋକ, କ'ଣ ଦି ଜଣଙ୍କ ଭିତରେ ତିନି ଜଣ ଲୋକ ପଶିଲେ ଯାହା ହୁଏ ସେୟା ହେଇଛି। ହଁ, ତମ ଭିତରେ କିଏ ପଶିଲେ କି?
ମୋ ଛାତି ଭିତରେ ଜଣେ ପଶିଯାଇଛି।
ଏଁ?
ଏଇଗୁଡ଼ା ପକେଇବେନି।
ହଟ୍ କରିଦେଇଛି ନା କ'ଣ?
ଏଇଗୁଡ଼ା ପକେଇବେନି। ଇଚ୍ଛା ହେଲାନି ତ ଦୟାକରି କିଏ ମେସୋ, ଆମାଜନ, ଫ୍ଲିପକାର୍ଟ ଏଗୁଡ଼ା ସବୁ କିଏ ଟିକେ ପଠେଇଲ, ଶୁଖୁଆ ଖାଇବି। କାରଣ ଏଠି ଶୁଖୁଆ ମିଳୁନାହିଁ।
ଆଉ ଅନଲାଇନରେ ମଗଉନ ଶୁଖୁଆ।
ଆସିବ।
ଏ ଅନଲାଇନରେ ଶୁଖୁଆ କାହିଁ ସର୍ଚ୍ଚ କରୁନ ମେସୋରେ? ମେସୋ ତ ପୁରା ଇଣ୍ଡିଆର ଫେସ୍ ହେଇଯାଇଛନ୍ତି ଆଉ।
କାରଣ ଆଜି ତ କାର୍ତ୍ତିକ ମାସର ସୋମବାର, ଆଜି ତ ଆଇଁଷ ଖିଆ ବନ୍ଦ। କାଲି ପରଦିନ ଖାଇବି, ପୁଣି ଗୁରୁବାର ବନ୍ଦ, ଶୁକ୍ରବାର, ଶନିବାର, ରବିବାର ଖାଇବି। ଆମେ ତ କାର୍ତ୍ତିକ ମାସ କରୁନି, ପଞ୍ଚୁକ କରି ଡଙ୍ଗା ଭସେଇ ଧର୍ମ କରୁଛୁ।
ଏମିତି କଣ ମୁଣ୍ଡ ଗୋଟେ କହୁଥିଲ?
ହଁ, କେମିତି ବିଲେଇ ଭଳିଆ ମୁହଁ କରୁଛନ୍ତି।
ନା, ମନ ଭିତରେ ଯଦି ଥିବ ତାହେଲେ ମୋ ମନ ତ ଆଇଁଷ।
ଲିପଷ୍ଟିକ୍ ଟୋଟାଲି ଭଲ ଲାଗୁନି ସତରେ ମତେ।
ମନ ଭିତରେ ମୋର ଥିବ ମୁଁ ଆଇଁଷ ଖାଇବି, ଆଉ ଖାଲି ଲୋକଙ୍କୁ ଦେଖେଇବି ମୁଁ ସାଧା ଖାଉଛି, ତ ଲାଭ କିଛି ନାହିଁ।
ଠିକ କଥା। ଏଇଟା ନାକି ଇନଷ୍ଟାଗ୍ରାମରୁ ଶିଖି ଯାଇଛି ସତରେ, ମୁଁ ଦେଖିଛି।
ଇନଷ୍ଟାଗ୍ରାମ କ'ଣ ଶିଖିଛନ୍ତି?
ଏଇଟା ଜଣେ କହୁଥିଲା।
କ'ଣ କହୁଥିଲେ?
ଏଇ ସେ କଣ ପକଉଛି ଆଖିରେ ପଡିବ ମତେ।
କଣ କାଗଜଟା ପରା?
କ'ଣ କହୁଥିଲେ ଇନଷ୍ଟାଗ୍ରାମ କ'ଣ କହୁଥିଲେ?
କାଇଁ ଏଇଟା ହିଁ ସତ କଥା।
ସେ କହୁଥିଲା, କହିଲା ସେ କହୁଥିଲା ତୁ ଶିଖି ଯାଇଛୁ, ତୋ ମନରୁ ହେଲେ କହିଥାନ୍ତୁ କି କାଲି ପରା ଚିକେନ ଖିଆ ହେଇଥିଲା।
ଆଉ ତମେ କ'ଣ ଗୋଟାକରେ ଭାତ ଏଇଥିରେ କାଢ଼ିଲ, ସେଥିରେ କାଢ଼ିଲ, କ'ଣ ଡାଲି ସବୁ କ'ଣ ଜାଣିପାରୁନି।
ସେ ରଖା, ମୁଁ ଖାଇବି। କଣ ଲୁଣ କାଇଁ ଯେ?
ଆଉ ସନ୍ଧ୍ୟାରାଣୀ ପୁରା ଆଜି ଆଳୁ ପୁରା ଚକୁଟା ଚକୁଟି ପୁରା କହୁଛି ବାଇଗଣ ଚକୁଟିକି ପୁରା ରେଡ଼ି କରିଦେବେ ଏବେ ଖାଇବା। ଆଉ ମୁଁ ଚକୁଟିବିନି, ତମେ ଚକୁଟିବ।
କାଇଁ, ତମର କଣ ହେଇଛି କି?
ସେ ମୋ ଟିପଟା ଖରାପ ହେଇଛି।
ଭଗବାନ ଅଭିଶାପ ଦେଇ ଦେଇଛନ୍ତି।
ଏଁ?
ଆଉ କାର୍ତ୍ତିକ ମାସରେ ଚିକେନ ଖାଉଛ ଆଉ।
କାର୍ତ୍ତିକ ମାସରେ ଆମେ କ'ଣ କାର୍ତ୍ତିକ ମାସ ଛୋଟ ଛୁଆଟା କରିବା?
ହଁ, ନିଜର ଛୁଆ ନା ଛୋଟ ଛୁଆ।
ଆଉ ଯେଉଁମାନେ ପଞ୍ଚୁକ କରୁଛନ୍ତି ସେମାନେ କାର୍ତ୍ତିକ ମାସ କରିବେ, ଆମେ ପଞ୍ଚୁକ ପାଳିବା। ଆଉ ଯେଉଁମାନେ କାର୍ତ୍ତିକ ମାସ କରିବା କଥା।
ସେଇ ଏକା କଥା, ମାନେ ମାସ ସାରା ଦେଖାଯାଉଛି।
ହ୍ୟାଲୋ ଫ୍ରେଣ୍ଡ, ଆଉ ଯେଉଁମାନେ କାର୍ତ୍ତିକ ମାସ କରୁଛନ୍ତି ସେମାନେ ସିନା ଟୋଟାଲି ମାନେ ସାଧା ଖାଇବେ। ଆମେ ତ କାର୍ତ୍ତିକ ମାସ କରୁନେ, ଆମର ପଞ୍ଚୁକ ଟୋଟାଲି ହେବ। ଆଉ ପଞ୍ଚୁକରେ ଆମେ ସାଧା ଖାଇବା ପଞ୍ଚୁକ 5 ଦିନ। ଆଉ ଏବେ ଆମର ସାଧା ଖାଇବାର ନାହିଁ। ତ କାଲି ରାତିରେ ଚିକେନ୍ ଖାଇଥିଲୁ, ଆଜି ମେସ୍ରେ ଯାହା ହେଇଛି ଆଳୁ ଚକୁଟା, ତାପରେ ଆମର ଡାଲି।
ବୁଲିବାକୁ ଆଇଛନ୍ତି ମେସ୍
ଆଉ ଦେଖିପାରୁଥିବେ ସନ୍ଧ୍ୟାରାଣୀ ପୁରା ଏପଟେ ଆମର ବାଇଗଣ ପୁରା ରେଡ଼ି କରିଦେଇଛନ୍ତି।
ଆଉ ଟିକେ ଷ୍ଟପ୍ କରୁନ।
ପାଣି ରେଡି କରୁଛି। ଏଇଗୁଡ଼ା ଏଇଟା ଧୁଆ ହେଇଥିଲା ଭଲସେ।
ବାଇ।
ପୁଅ ଶୋଇଛି। ଋତୁ ଚେଞ୍ଜ ସହିତ ଆମ ମା ପୁଅଙ୍କ ଦେହ ପୁରା ଖରାପ ହେଇଯାଇଛି। ମୋ ପୁଅର ତ ଥଣ୍ଡା ହେଇଯାଇଥିଲା, ଏବେ ଭଲ ହେଲାଣି। ମୋର ଆସ୍ତେ ଆସ୍ତେ ଭଲ ହେଉଛି, ହେଇନି ବି, କ୍ଲିଅର ହେଇନି। ତ ଆଉ କ'ଣ କହିବି, ଓଡ଼ିଶା ଯାଉଛୁ ଆର ମାସ ଲାଷ୍ଟରେ, ତ ଆହୁରି ବୁଲାବୁଲି ଟିକେ ହବ।
ଏଠିକାର କାଳୀ ପୂଜା ଟିକେ ଦେଖିବୁ କେମିତି କ'ଣ ଭଲ ମନ୍ଦ ସବୁ ବୁଲିକି ଏରିଆ ହେଇକିନା ଯିବୁ, ଆଉ କ'ଣ କରିବା।
ଏଇ ବାଇଗଣ କ'ଣ?
ମତେ ଟିକେ ବାଇଗଣ ପୋଡ଼ା ଦେନା।
କ'ଣ ବାଇଗଣ ପୋଡ଼ା ତୋତେ କାହିଁ ଦିଆହବ କି?
ତାକୁ ଦେଖି ଗୋଟେ ପିଲା ପୁରା ଦୁଃଖ ସହ କହୁଛି, ମତେ ଟିକେ ବାଇଗଣ ପୋଡ଼ା ଦେ। ସେ ପିଲାଟା ହଉଛି।
ସେ ତ ଅଧା ଖାଇସାରିଲାଣି ଟୋଟାଲ, ଖିଆ ସରିଲାଣି, ଖାଇବା ସରିଲାଣି ତାର, କିନ୍ତୁ ଖାଇବା ସରିଲାଣି, କିନ୍ତୁ ସେ କହୁଛି ମୋତେ ବାଇଗଣ ଚକୁଡ଼ା ଟିକେ ଦିଅ।
ଡୋରିନ ଭାତ ଆଣିଥିଲା। କାଢି।
ଆଉ ଦେଖନ୍ତୁ, ବାଇଗଣ ପୁରା ପ୍ରସ୍ତୁତ ହେଇଗଲା ଆମର ଟୋଟାଲି ପୋଡ଼ା ହେଇକି, ମାନେ ବାଇଗଣ ଗ୍ୟାସ୍ରେ ପୋଡ଼ା ହେଇକି ଟୋଟାଲି ଆମର ପାଣିରେ ଟୋଟାଲି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଧୁଆ ହେଇଗଲା। ଧୁଆ ହେଇଗଲା ପରେ ଦେଖନ୍ତୁ, ପୁରା ବାଇଗଣ ଆମର ପୁରା ରେଡ଼ି। ଆଉ ସନ୍ଧ୍ୟା, ଏଇଗୁଡ଼ା ଲାଗିଦେବ ହେଲା।
ଏପଟେ
ଆଉ ବାଇଗଣ ପୁରା ରେଡ଼ି, ଦେଖିପାରୁଥିବେ। ସନ୍ଧ୍ୟା ଆମର ଏବେ ଟୋଟାଲି ଆମର ପିଆଜ କାଟୁଛନ୍ତି।
ନା, ଆଉ କିଛି
ପିଆଜ କଟା ହେଲା ପରେ ଚକୁଡ଼ା ହେବ।
କାଢିକି ଶୁଖଉଛନ୍ତି।
ଚକୁଡ଼ା ହେଲା ପରେ ଆମର ଟୋଟାଲି ଆମର ସନ୍ଧ୍ୟାରାଣୀ ଓ ମୋର ଟୋଟାଲି ଖାଇବୁ ବାଇଗଣ ଚକୁଡ଼ା। ଆଉ କାହାକୁ ଏଥିରେ ଟୋଟାଲି ଭାଗ ନାହିଁ। ଆଉ ଏଇଠି ଜଣେ ବସି ଦେଖନ୍ତୁ, ଗୋଟେ କାଙ୍ଗାଳୁଣି ବଇଛି। କାଙ୍ଗାଳୁଣି, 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 ଡାହାଣୀ, ଅସୁରାଣୀ, ପିଚାଶୁଣୀ।
ବାଇଗଣ ଚକଟା ଦିଟା ଖଣ୍ଡେ ମତେ ଦଉନା।
ଆଉ ତା ଦେହରେ ଦିନେ ଦିନେ ଭୂତ ବି ଆସେ। ଆଉ ଭୂତ ଏମିତି ଆସେ, ସେ ଭୂତ ସିଏ କହୁଛନ୍ତି ଅଲଗା ପ୍ରକାର ଗୋଟେ କ'ଣ କହୁଛନ୍ତି ଭୂତ।
ହଁ, ବେକାରିଆ କଥା ଖାଲି।
ତମ ତ ଖାଲି ବେକାରିଆ କଥା ଆଉ। ଡାଲି ଭାତ ଯାଉନି ତମର ଆଉ।
ଯାଉନି, ସତରେ ଭଲ ଲାଗୁନି ମତେ।
ଆଉ ବିରିୟାନୀ ଖାଇବା ସୋମବାରରେ?
ବିରିୟାନୀ ଆଜି ମ୍ୟାଗି ପରା, କାଲି ପରା ତିନିଟା ଖଣ୍ଡେ ମ୍ୟାଗି ତୁ ଆଣିଥିଲୁ ନା ଚାରିଟା, ମୁଁ ଦିଟା ଆଣିଥିଲି, କରିକି ଖାଇବା।
ଆଉ ବିରିୟାନୀଟା ଭଲ ହେବା ଦରକାର ନା, କିଏ ବନେଇବ ବିରିୟାନୀ?
ବିରିୟାନୀ ନାଇଁ, ମ୍ୟାଗି।
କୁହନି ରେ, ସୋମବାରରେ ଗାଳି କରିବେ।
ଏ ବିରିୟାନୀ ନା ଆଜି ମ୍ୟାଗି?
ମୁଁ ବନେଇବା।
ସରି, ମ୍ୟାଗି। ଆଜି ମ୍ୟାଗି ବନେଇବେ କିଏ ସ୍ପେଶାଲ? ଆଜି ମ୍ୟାଗି ଯଦି କିଏ ବନେଇବେ, କିନ୍ତୁ ଖାଇବା ଆଜି ପୁରା ବଢ଼ିଆ ମଜାରେ ଖାଇବା, ମସ୍ତ ମସ୍ତ ଖାଇବା। ଆଉ ମ୍ୟାଗିଟା ସେଦିନ ପାପାଲି କିନ୍ତୁ ବନେଇଥିଲା, ବହୁତ ଭଲ ଲାଗୁଥିଲା। ତ ଲାଷ୍ଟ ଟାଇମ୍ ଯେତେବେଳେ ମ୍ୟାଗି ଖାଇଥିଲେ, କିଏ ବନେଇଥିଲେ? ଯେଉଁ ପାଣିଆ ପାଣିଆ ଟିକେ ହେଇଥିଲା, ଯେଉଁ ପାଣି ଟିକେ ଜୁସ୍ ଟାଇପ୍।
ସେଇ ପାଖରେ ବନେଇଥିଲେ।
ମ୍ୟାଗି ତ ମୁଁ ସବୁବେଳେ ବନାଏ। ଏଇ ଯୋଉ କମ୍ପାନୀ ଥାନ୍ତା, ମୁଁ ଖାଲି ମ୍ୟାଗି କରନ୍ତି, ଖାଲି ପଇସା ମିଳନ୍ତା ଡେଲି କି ମାନେ ଦିନକୁ 2000।
ଦିନକୁ 2000?
ମ୍ୟାଗି ଖାଲି ବନାନ୍ତି।
ମାନେ କ'ଣ ତିଆରି ଖାଇବାକୁ ଦେଇଥାନ୍ତୁ?
ହୁଁ।
ଆଉ ତୋ ଗୋଟେ ହୋଟେଲ ବନେଇ ଦେଉନୁ।
ଆଉ 2000 ଟଙ୍କା ମୋତେ କିଏ ଦବ?
ଆଚ୍ଛା, ହୋଟେଲ ବନେଇଦେଲେ ତୋତେ ବିକିବୁ। ମ୍ୟାଗି ଡେଲି ବିକିଲେ ତ 10 ଟଙ୍କା ହେଲା। ଯଦି ଗୋଟେ ଗୋଟେ ବିକିବୁ, ତାହେଲେ 1000 ଟଙ୍କା ତ ଡେଲି ହେବ।
ଆମ ଖାଲି ସଜ କେମିତି ସେ ଲୋକ ଖାଲି।
ଆଉ ସନ୍ଧ୍ୟାରାଣୀ, ଗୋଟେ ତମେ ଗୋଟେ ଯେଉଁ ଆଳୁ ଚୋଖା, ଆମର ବାଇଗଣ ଚୋଖା ଦୋକାନ ଦେଇଦେଉନ ଗୋଟେ।
ପଇସା ଗଲେ ଗୋଟେ ଦୋକାନ ଖୋଲିବା, ମିଶି ଗୋଟେ ଦୋକାନ ଖୋଲିବା, ଯାହା ଇନକମ୍ ମାରିଦେବା।
ଆଉ ଦେଖନ୍ତୁ, ଯିଏ ଯାହା କାମରେ ଟିକେ ଲାଗିଛନ୍ତି, ବ୍ୟସ୍ତ ହେଇକି ଆଜି ଲାଗିଛନ୍ତି। ଆଉ ଟୋଟାଲି ପୁରା ସ୍ପେଶାଲ ସ୍ପେଶାଲ ଜିନିଷ ଆଜି ପୁରା ଟିକେ ଖିଆ ହବ ସକାଳୁ ସକାଳୁ।
ପୁଅ ଆମର ଶୋଇଛି, ପୁଅକୁ ଦେଖୁନ।
ନାଇଁ, ହଁ, କ'ଣ କିଏ ଦଳିଲେ ଭଲ ଲାଗୁଛି?
ମାନେ ଆଜି ସକାଳେ ଏଇନେ ବାଇଗଣ କରୁଥିଲା, ଯାହା ଭଲ ଲାଗୁଥିଲା। ଭାଇ ଯଦି ଚକଟୁଛି ଭଲ ଲାଗୁଛି ଖାଇବାକୁ। ଇଏ ଖାଲି ତରକାରୀ ପତ୍ର, ଚିକେନ ତରକାରୀ, ମଟନ ତରକାରୀ, ମାନେ ଏଇଆ କଲେ ଭଲ ଲାଗୁଛି, ଚକଟା ଚକଟା କଲେ ଭଲ ଲାଗୁଛି।
ସନ୍ଧ୍ୟାରାଣୀ ମାନେ ଚିକେନ୍ ଫିକେନ୍ ଯଦି ପୁରା ସ୍ପେଶାଲ ଯଦି ଚିକେନ୍ ଫିକେନ୍ କରନ୍ତି, ତାହେଲେ ସନ୍ଧ୍ୟା ଆମର ଟୋଟାଲି ପୁରା ମନ କିଣି ଦେଉଛି। ମାନେ କ'ଣ କହିଲେ, ପୁରା ଟେଷ୍ଟି, ମାନେ ଅଲଗା ପ୍ରକାର ଟେଷ୍ଟି। ଆଉ ଦେଖନ୍ତୁ, ପିଆଜି ଫିଆଜି ପକେଇକି ପୁରା ରଗଡ଼ିଲେଣି, କିନ୍ତୁ ମୋତେ ଏଇଗୁଡ଼ା ଟୋଟାଲି ଭଲ ଲାଗିବନି।
ସେ ସେଇ ବ୍ରାଣ୍ଡେଡ ଲୋକ ତ ତାପରେ ସେ ଚକଟା ବ୍ରାଣ୍ଡେଡ ଲୋକଟା।
ଏଇଗୁଡ଼ା ଟୋଟାଲି ଭଲ ଲାଗିବନି। ଦେଖନ୍ତୁ, ରାଗିଗଲେ ଟୋଟାଲି ପୁରା ରାଗିକି ଦେଖନ୍ତୁ କେମିତି ଅନଉଛନ୍ତି ସନ୍ଧ୍ୟାରାଣୀ।
ମୋ ହାତ ହଉଛି ଲକ୍ଷ୍ମୀ ହାତ।
ତମ ହାତ ଲକ୍ଷ୍ମୀ ହାତ।
ମୁଁ ଛୁଇଁ ଦେଲେ ସବୁ ଆସ।
ହେଲେ ଏଇ ଯୋଉ ଚକଟା ଚକଟି ଟୋଟାଲି ଭଲ ଲାଗୁନି ସକାଳେ ଆଜି ଖାଉ।
ଘରେ କିଏ ବି ଦବ ଯଦି ଚକଡ଼ା ଖାଇବାକୁ ମୁଁ ଦେଖିବି।
ନ ଖାଇଲେ ନାହିଁ, ମୁଁ ସତରେ ଗଲି, ମୁଁ ଆଜି ସତରେ ଏତି ଭାତ ବି ଭଲ ଲାଗୁଛି, ଚକଟା ଭଲ ଲାଗୁଥିଲା।
ହେ, କ'ଣ ସେ ବେଜିତ କଲାଣି ତମକୁ କ'ଣ? ମାଇ ଗଡ୍, ସନ୍ଧ୍ୟାରାଣୀ ହେଇଗଲେଣି ବେଜିତ। ଆଜି ହେଇଗଲେ ସନ୍ଧ୍ୟାରାଣୀ ବେଜିତ। ଆଉ ଦେଖନ୍ତୁ କେମିତି ମୁହଁ କରିଛନ୍ତି, ପୁରା ସାଇଲେଣ୍ଟ ହେଇଗଲେ।
ଡେମ୍ଫଟା ତ ଟିକେ ଖାଇବନି।
କାହା କଥାରେ ଶୁଣିଲେ ଆଜିକାଲି ଲୋକ ଆଗକୁ ଯାଇପାରିବେନି। ଦେଖ, ମୁଁ କାହା କଥା ଶୁଣେ।
ଯିଏ ପଛରେ କୁହନ୍ତି, ମାନେ ଉପରକୁ ଉଠିବା ସିଚୁଏସନ୍ ତମର ଆସିଲା, ନୁହଁ କି?
ହୁଁ, ଆଜିଠୁ ଭଲ ଦଳିବା ପାଇଁ ଚେଷ୍ଟା କରେ।
ଆଜିଠୁ ମାନେ ଯିଏ ପଛରେ କହିଲା, ସେ ଭଲ ଦଳିବା ପାଇଁ ଚେଷ୍ଟା କରିବ। ଦେଖନ୍ତୁ, ପୁରା ସ୍ପେଶାଲ ପୁରା ରେଡ଼ି ହେଇଗଲା। ଦେଖନ୍ତୁ ଟିକେ ଏଇଆ, ହଁ, ସେଇ ଗୋଟାକ ତମର ହେଇଯିବ ହେଲା।
ନାଇଁ, ମତେ ଡେମ୍ଫଟା ଭଲ ଲାଗେ ତ ସେମାନେ
ତାର କ୍ୱାଲିଟିଟା ହିଁ ସେତିକି।
ଆଉ ସେ ଡେମ୍ଫଟା ହିଁ ଭଲ ଲାଗିବ।
ନ ଖାଇବା।
ତାର କ୍ୱାଲିଟିଟା ହିଁ ସେତିକି ଡେମ୍ଫ ଖାଇବା।
ଆରେ ସେ ନାଇଁ କି ଡେମ୍ଫ ଖାଇବାର କ୍ୱାଲିଟି ଜାଣିନି ହେଲା, ସେ ପାରାଦୀପ ଛୁଆ ନା, ଡେମ୍ଫ ଖାଇବାର କ୍ୱାଲିଟି ସେ ଜାଣିନି। ମୁଁ କରିପାରୁନି, ମୁଁ ତମର ଯୋଉ ବାଗ ଏମିତି ମଗାଡ଼ ସେମିତି ମଗାଡ଼।
ଆଉ ତମର ବାଗ ନାହିଁ, ମୋର ଖାଲି ବାଗ, ନୁହଁ କି?
ଦିଅ, ଆଣ ଆଣ, ସବୁ ବନ୍ଦ କର।
ଆଉ ଦେଖନ୍ତୁ, ଏବେ ପୁରା ସ୍ପେଶାଲ ସ୍ପେଶାଲ ଆମର ଡାଲି ଭାତ ଆଉ ଆଳୁ ଚକୁଟା ଆଉ ଆମର ବାଇଗଣ ଚକୁଟା ସନ୍ଧ୍ୟାରାଣୀ ପୁରା ପ୍ରସ୍ତୁତ
ଝୋଳ ଟିକେ ମତେ।
ଭଲ ଲାଗୁନି।
କରିଦେଲେ। ଖାଇବା ଏବେ। ଦେଖନ୍ତୁ, ପୁରା ବାଇଗଣ ଚକୁଟା, ବାଇଗଣ ଚକୁଟା, ଆହ, ଭଲ ଲାଗୁଛି ଆଜି।
ହୁଁ।
ମତେ ଟିକେ ଦଉନା।
ନା ନା। ପୁରା ଟେଷ୍ଟି ଅଛି ଆଜି ବାଇଗଣ ଚକୁଟା। ସନ୍ଧ୍ୟାରେ ନେଇ ଚକୁଟୁଛନ୍ତି, ପୁରା ଟେଷ୍ଟି, ବହୁତ ଟେଷ୍ଟି ଅଛି।
ଝଡ଼ିଗଲାଣି ଜଲ୍ଦି।
ଆର ମାସରେ ପଳେଇଲେ ମୋଟା ହେଇଯିବ।
ଏ ରାତିରେ ଯିବା ଦି ଜଣ। ଦେଖାଉନି, ପୁଅ ପିଲା ଭଳିଆ ଦେଖାଯାଉଛି।
ମୁଁ ଝିଅ ପିଲା ଭଳିଆ ଦେଖାଯାଉଛି।
ବୋପା, କାଲି ଭଳିଆ ଦେଖାଯାଉଥିଲୁ, ମୋ ଆଖି ଗୁଡ଼ା ପଶିଗଲାଣି ଝଡ଼ିକି।